ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାଙ୍କ ତୀବ୍ର ଆନ୍ଦୋଳନ। ମଦ ଦୋକାନ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ପାଇଁ ଦାବି କରି ଜାତୀୟ ରାଜପଥ 59 ହାଇସ୍କୁଲ ପଡ଼ା ଉପରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଲମ୍ବା ଧାଡ଼ିରେ ଲାଗି ରହିଛି। ମଦ ଦୋକାନ ପାଇଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗୁଡ଼ୁଥିବା ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ଦୋକାନ ନ ହଟିବା ଯାଏ ରାସ୍ତା ରୋକ ମଧ୍ୟ ହଟିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାଙ୍କ ତୀବ୍ର ଆନ୍ଦୋଳନ। ମଦ ଦୋକାନ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ପାଇଁ ଦାବି କରି ଜାତୀୟ ରାଜପଥ 59 ହାଇସ୍କୁଲ ପଡ଼ା ଉପରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଲମ୍ବା ଧାଡ଼ିରେ ଲାଗି ରହିଛି। ମଦ ଦୋକାନ ପାଇଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗୁଡ଼ୁଥିବା ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ଦୋକାନ ନ ହଟିବା ଯାଏ ରାସ୍ତା ରୋକ ମଧ୍ୟ ହଟିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି।